ଗୋଡ଼କୁ ଆଣିକି ଆମେ ବାମ ଜଙ୍ଘ ଉପରେ ରଖେଇବା ଆଉ ବାମ ଗୋଡ଼କୁ ଆଣିକି ଡାହାଣ ଜଙ୍ଘ ଉପରେ ରଖେଇବା। ଚେଷ୍ଟା କରିବା ଦୁଇଟା ଯାକ ଆଣ୍ଠୁ ଭୂମି ସ୍ପର୍ଶ ହେଇକି ରହିବା ପାଇଁ, ଭୂମିରେ ଲାଗିକି ରହିବା ପାଇଁ। ଯେକୌଣସି ଗୋଟେ ମୁଦ୍ରାରେ ହାତ ବସିବା, ମୁଦ୍ରା ରହିବ ହାତରେ ଆଉ ସିଧା ହେଇକି ବସିବା। ହେଉଛି ପଦ୍ମାସନ। ପଦ୍ମାସନର ବିଭିନ୍ନ ଉପକାରିତା କହିପାରିବା। ଯେଉଁମାନଙ୍କର ପଦ୍ମାସନ ହେଇପାରୁନାହିଁ, ସେଇମାନଙ୍କ ପାଇଁ ଗୋଟେ ଗୋଡ଼ ଶରୀର ସହିତ, କହୁଣିଟା ଶରୀର ସହିତ ଲାଗିକି ରହିବ। ଏଇଟା ହେଉଛି ଆଣ୍ଠୁ ଉପରେ ରହିବ। ଯୋଉ ମୁଦ୍ରା ରହିବ, ଆଣ୍ଠୁ ଉପରେ ରହିବ, ଏମିତି ନୁହଁ, ଏମିତି। ତେଣୁ କୌଣସି ଗୋଟେ ମୁଦ୍ରା ତ ରହିବା ଅର୍ଥାତ୍ ଧ୍ୟାନ ମୁଦ୍ରା, ଜ୍ଞାନ ମୁଦ୍ରା, ଶରୀର ସହିତ ଏଇଟା ଲାଗିକି ରହିବ। ଆଉ ଏଇ ଯେଉଁ ଆମର କନିଷ୍ଠିକା ହାଡ଼ ରହୁଛି, ଏଇଟା ହେଉଛି ଆଣ୍ଠୁ ଉପରେ ରହିବ। ଆଉ ଏଇଟାକୁ ଯଦି ଆଉ ଟିକେ ଆମେ ସଂଶୋଧନ କରିବା, ତାହେଲେ ଆହୁରି ଭଲ। କ'ଣ ନା, ବାମ ଡାହାଣ ଜଙ୍ଘ ଉପରେ ପାଦ, ମାନେ ବାମ ଜଙ୍ଘ ଉପରେ ଡାହାଣ ପାଦକୁ ରଖିଲେ ବାମ ଗୋଡ଼ଟାକୁ ଟିକେ ଭିତରକୁ ଟାଣି ଦେଇକି ବସିଲେ ଜଙ୍ଘଟା ଲାଗିବ। ଏଇଟା ହେଉଛି ତାର ମାନେ ସହଜ ପଦ୍ଧତି। ଦୁଇ ଆଣ୍ଠୁ ଲଗେଇକି ବସିଲେ ଅଧିକ ସିଧା ରହିବ ଅଣ୍ଟା, ଏଟାକୁ ଧ୍ୟାନ ରଖ। ଏଟା ହେଉଛି ଅର୍ଦ୍ଧ ପଦ୍ମାସନ। ପଦ୍ମାସନ ହେଲେ ତଳ ଥିବା ଗୋଡ଼ଟା ଆଣିକି ପୁଣି ବାମ ଜଙ୍ଘ ଉପରେ ରଖିଦେଲେ ଏଇଟା ହେଉଛି ପଦ୍ମାସନ ହେଇଗଲା। ଏ ଦୁଇଟା ଆସନ ସମ୍ବନ୍ଧରେ ଧାରଣା ଦେବା। ଆଉ ଓମକାର ମାନେ ଓମ୍ ଉଚ୍ଚାରଣ କରିବା। ଯୋଉ ଓମ୍ କରିବା, ସାଧାରଣତଃ ଆମେ ବତେଇବା, ଗୋଟେ ମିନିଟରେ ତିନିଥର ଆମେ ଓମକାର କରୁଛେ। ଅର୍ଥାତ ପ୍ରତ୍ୟେକ ଓମକାର ପୂର୍ଣ୍ଣ ହେବା ପାଇଁ 20 ସେକେଣ୍ଡ ଲାଗୁଛି। 20 ସେକେଣ୍ଡ ଭିତରେ ଆମେ ଶ୍ୱାସକ୍ରିୟା ନେଉଛେ, ପୁଣି ଶ୍ୱାସକ୍ରିୟା ନେବା ଛାଡ଼ିବା କ୍ରିୟା ହେଉଛି, ପୁରା କ୍ରିୟା ହେଉଛି। ଏ ପୁରା କ୍ରିୟା କରିବା ପାଇଁ 20 ସେକେଣ୍ଡ ମିଳୁଛି। ସାଧାରଣତଃ ଶ୍ୱାସକ୍ରିୟା କରିବା ପାଇଁ ବା ନେବା ପାଇଁ ଆମେ ସମସ୍ତେ ଦେଖନ୍ତୁ, କେତେ ଅନୁଭବ କରନ୍ତୁ, କେତେ ସେକେଣ୍ଡ ଯାଏ ନେଇପାରୁଛନ୍ତି। 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଆମେ ନେଇପାରିବା ସାଧାରଣତଃ, ସର୍ବାଧିକ। ତାଠୁ ଅଧିକ ସମୟ ନେଇପାରିବା ନାହିଁ। ଆମର ଯେଉଁ ଡାୟାଫ୍ରାମ୍ ଅଛି, ଫୁଲ୍ ହେଇଯିବ। କିନ୍ତୁ ଛାଡ଼ିବା ପ୍ରକ୍ରିୟାଟା ଆମେ ମନ୍ଦ ଗତିରେ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବା। 4 ସେକେଣ୍ଡ ନେଲେ ବାକି 16 ସେକେଣ୍ଡରେ ଛାଡ଼ିବେ, 5 ସେକେଣ୍ଡ ନେଲେ 15 ସେକେଣ୍ଡରେ ଛାଡ଼ିବେ। ଇଏ ହେଉଛି ତାର ପଦ୍ଧତି। ଆଉ ଗୋଟେ ପଦ୍ଧତି କ'ଣ କୁହାହେଉଛି, ତିନି ଥର ଆମେ ଓଙ୍କାର କରୁଛେ, ଅ ଉ ମ ମିଶିଗଲା ପରେ ଓମ୍ ହେଇଯାଉଛି, ଓ ଆଉ ମ ହେଇଯାଉଛି। କହୁଛନ୍ତି ଓମ୍ ଉଚ୍ଚାରଣ କଲାବେଳେ ପ୍ରଥମ ଥର ଯେତେବେଳେ ଆମେ ଓଙ୍କାର ପ୍ରାଣାୟାମ ମାନେ ଓଙ୍କାର ଜପୁଛନ୍ତି, ଓଟାକୁ ଲମ୍ବା କରିବା ଆଉ ମଟାକୁ ସର୍ଟ କରିବା, ମାନେ ଛୋଟ କରିବା। ଦ୍ୱିତୀୟ ଓଙ୍କାରଟା ପୁରା ଅଧା ଅଧା, 50-50। 16 ଯଦି ରଖିଲେ 8 ସେକେଣ୍ଡ ଯାଏ ଆମେ ଓ ଉଚ୍ଚାରଣ କରିବା, ମ ଉଚ୍ଚାରଣ କରିବା 8 ସେକେଣ୍ଡ ଯାଏ। ତୃତୀୟ ଥରକ ଅ ଉଚ୍ଚାରଣ କରିବା 4 ସେକେଣ୍ଡ, ଏଟା କରିବା 12 ସେକେଣ୍ଡ, ମ ଉଚ୍ଚାରଣ କରିବା 12 ସେକେଣ୍ଡ। ପ୍ରଥମଟା 12 4, ଦ୍ୱିତୀୟଟା 8 8, ତୃତୀୟଟା ହେଉଛି 12 4 12। ଏମିତି ପଦ୍ଧତିରେ ମଧ୍ୟ ଏଇଟା ଦ୍ୱିତୀୟ ପ୍ରକ୍ରିୟା। କିନ୍ତୁ ଉଦ୍ଦେଶ୍ୟ ହେଉଛି ଓମ୍ ଉଚ୍ଚାରଣ କରିବା। ଓମ୍ ଉଚ୍ଚାରଣ କଲାବେଳେ ଯେତିକି ଆମେ ଶ୍ୱାସକ୍ରିୟା ନେଉଛେ, ତାର 3 ଗୁଣା 4 ଗୁଣା ପର୍ଯ୍ୟନ୍ତ ଶ୍ୱାସକ୍ରିୟା ଛାଡ଼ିବା, ଛାଡ଼ିବାଟା ଦୀର୍ଘ ହେବା ଦରକାର। ଏଇ ଇଏରେ ଓଙ୍କାର ଜପ, ଓଙ୍କାର ସୂଚନା ଦେବା ଆଉ ଭ୍ରାମରୀ ପ୍ରାଣାୟାମ କରିବା ପାଇଁ ମଧ୍ୟ କରିବା। କାହିଁକି କରାଇବା ଏଇଟା ନା, ଏଇ ଦୁଇଟା ପ୍ରଥମ ଦିନ ଶିଖେଇ ଦେଲେ ଏଇ କ୍ରିୟାଟା ସବୁଦିନ ହେବ, ମାନେ 20 ଦିନ ଯାକ ଏଇ କ୍ରିୟା ଅଛି। କାରଣ ଆରମ୍ଭ ବେଳେ ଆମେ ଓଙ୍କାର କରିବା ଆଉ ସମାରୋପ ଶେଷଟା କରିବା ଭ୍ରାମରୀରେ। ତେଣୁ ଦୁଇଟା ଯାକ ପ୍ରଥମ ଦିନ ଶିଖା। ବସିବା ପଦ୍ଧତି ଆଉ ଓଙ୍କାର କରିବା, ଭ୍ରାମରୀ କରିବା, ଏ ଚାରିଟା ଜିନିଷ ପ୍ରଥମ ଦିନ ଶିଖାଯାଏ।
ଏଇଟା ଶିଖିଲା ପରେ କ'ଣ ହବ ନା, ମନ୍ତ୍ର ଇତ୍ୟାଦି କଲାବେଳେ ମଧ୍ୟ ଓଙ୍କାର ପଦ୍ମାସନରେ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବେ, ଏଥିଲାଗି ସବୁଦିନ ଆବଶ୍ୟକତା ଅଛି। ଆଉ ଓଙ୍କାର ମଧ୍ୟ ଉଚ୍ଚାରଣ କରିବେ। ଓମ୍ ପ୍ରଥମ ଦିନ ଶିଖିଲେ ସବୁଦିନ ହବ, 20 ଦିନ ଯାକ ହବ। ଆଉ ଭ୍ରାମରୀ ମଧ୍ୟ 20 ଦିନ ଯାକ ହବ, ସବୁଦିନ ଯାକ ହବ। ଭ୍ରାମରୀ କଲାବେଳେ ମଧ୍ୟ ଧ୍ୟାନ ଦେବ। ପ୍ରଥମେ ଦେଖିଦିଅନ୍ତୁ, ଶୁଣି ଦିଅନ୍ତୁ, ତାପରେ ଆପଣମାନେ କରିବେ। ବୁଢ଼ା ଆଙ୍ଗୁଠିରେ କାନ ବନ୍ଦ କରିବା ପାଇଁ ସୂଚନା ଦିଆଯିବ। ପ୍ରଥମେ ଶୁଣନ୍ତୁ ପ୍ରସଙ୍ଗ ଭାଇ। ତାପରେ ତର୍ଜନୀ ଆଉ ମଧ୍ୟମା ହେଉଛି କପାଳ ଉପରେ ରଖୁଛି। ବାକି ଯେଉଁ ଦୁଇଟା ଆଙ୍ଗୁଠି ରହିଲା, ନାକର ଅର୍ଦ୍ଧ ଉପରେ ଗୋଟେ ରହୁଛି ଆମର ରିଙ୍ଗ ଫିଙ୍ଗର, ଅନାମିକା ଆଙ୍ଗୁଠି, ଆଉ ଓଠ ଉପରେ ରହୁଛି କନିଷ୍ଠିକା ଆଙ୍ଗୁଠି, ମାନେ ଯେଉଁ କାନି ଆଙ୍ଗୁଠି। ଏମିତି ଇଏରେ ରହୁଛି। ଯେତେବେଳେ ଆମେ ଶ୍ୱାସ ନେଉଛେ, ଏଇ ଅନାମିକା ଆଙ୍ଗୁଠି ଟିକେ ଲୁଜ୍ କରୁଛେ, ଆମେ ପୁରା ଶ୍ୱାସ ନେଉଛେ। ତାପରେ ଅନାମିକା ଆଙ୍ଗୁଠିକୁ ଟିକେ ଅର୍ଦ୍ଧ ଦବେଇବା ପରେ ଆମେ ଶ୍ୱାସ ଧୀରେ ଧୀରେ ଛାଡ଼ୁଛେ ଆଉ ମକାର ଉଚ୍ଚାରଣ ହେଉଛି। ଭ୍ରାମରୀରେ କେବଳ ମକାର ଉଚ୍ଚାରଣ ହେବ। ଦେଖିବା ଥରେ। ଏମିତି ମକାର ଉଚ୍ଚାରଣ, ପାଟି ବନ୍ଦ ରହିବ, ଦାନ୍ତ ମାଡ଼ି ମଧ୍ୟ ଖୋଲା ରହିବ, ଦାନ୍ତ ମାଡ଼ି ବନ୍ଦ ହେବନି। ଆଉ ଏଇ କ୍ରିୟା ହେବ। ଏଇଟାକୁ ଏତିକି ଆମେ ଧ୍ୟାନ ଦେବା। ଇଏ ଦୁଇଟା ତିନିଟା ଜିନିଷ ପ୍ରଥମ ଦିନରୁ ହିଁ ଆମେ ଶିଖେଇଦେଲେ 20 ଦିନ ଯାକ ଏହାର ଅଭ୍ୟାସ ହେବ। ଏଇ ସମ୍ବନ୍ଧରେ କିଛି ଆଉ ପଚାରିବାର ଅଛି କି ମତେ କୁହନ୍ତୁ। ଏଇ ସମ୍ବନ୍ଧରେ। ତା ପରଦିନ ଅଛି ପର୍ବତ ଆସନରେ ଅକାର ଆଉ ଗୋମୁଖ ଆସନରେ ଓକାର। ଏଇ ପର୍ବତ ଆସନ ମଧ୍ୟ ଏଇ ପଦ୍ମାସନର ମାନେ ସ୍ଥିତି ହେବ। ଗୋଡ଼ ସିଧା କରିବା ସ୍ଥିତିକି ଯିବେ। ପଦ୍ମାସନ, ଡାହାଣ ଗୋଡ଼ ଉପରେ, ବାମ ଜଙ୍ଘ ଉପରେ ଡାହାଣ ଗୋଡ଼ ରଖିବେ, ଡାହାଣ ଜଙ୍ଘ ଉପରେ ବାମ ଜଙ୍ଘ, ବାମ ପାଦ ରଖିବେ। ହାତକୁ ଯୋଡ଼ିଲା ଆକାରରେ ଧୀରେ ଧୀରେ ଶ୍ୱାସ ନେବା ସହିତ ଶରୀରକୁ ଉଠେଇବା। ଦୁଇ ବାହୁ କାନ ପାଖରେ ଲାଗିକି ରହିବ। ହାତକୁ ଛନ୍ଦିବା ପରସ୍ପର ଭିତରେ ବୁଢ଼ା ଆଙ୍ଗୁଠିକୁ। ମୋଡ଼ି ସାରିଲା ପରେ ଦେଖିବେ ଦୁଇ ବାହୁ ଯାକ କାନ ମୂଳରେ ଲାଗିକି ରହୁଛି। କହୁଣୀକୁ ସିଧା କରୁଛେ, ଶରୀରକୁ ଉପରକୁ ଟାଣୁଛେ। ଏଇଠି ଆମେ ଲମ୍ବା ଶ୍ୱାସ ନେଉଛେ, ତିନିଥର ଲମ୍ବା ଶ୍ୱାସକ୍ରିୟା କରୁଛେ। ତାପରେ କେବଳ ଅକାର ଉଚ୍ଚାରଣ କରିବା, ଅକାର, ଅ ଉଚ୍ଚାରଣ। ପ୍ରଶାନ୍ତ ଭାଇ, ଆପଣଙ୍କର ଦେଖନ୍ତୁ ଶରୀର କାନ ପାଖରୁ ଛାଡ଼ି ଯାଉଛି, ପଳେଇ ଆସୁଛି। ହାତ କାନ ଉପରେ ସିଧା ରହିଲେ ହବ, ମୁଣ୍ଡ ସାମ୍ନାରେ ଦୃଷ୍ଟି ପୁରା। ତାକୁ ସିଧା କରିବା ଧୀରେ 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 କରିବା। ଏଟା ତିନି ତିନି ଥର ହବ, ସ୍ୱାଭାବିକ ଶ୍ୱାସକ୍ରିୟା ତିନି ଥର ହବ। ଉଦ୍ଦେଶ୍ୟ ହେଉଛି ଅଧିକ ସମୟ ଏଇ ସ୍ଥିତିରେ ରହିବ। ତିନିଥର ସ୍ୱାଭାବିକ ଶ୍ୱାସକ୍ରିୟା କରୁଛେ, ତିନିଥର ଅକାର ଉଚ୍ଚାରଣ କରୁଛେ, ପୁଣି ତିନିଥର ସାଧାରଣ ଶ୍ୱାସକ୍ରିୟା କରୁଛେ। ଏ ସମୟର ଉଦ୍ଦେଶ୍ୟ କ'ଣ ନା ଅଧିକ ସମୟ, ଅର୍ଥାତ୍ ପୁରା 1 ମିନିଟ୍ ପର୍ଯ୍ୟନ୍ତ ଏଇ କ୍ରିୟା ରହୁ, ଏଇ ସ୍ଥିତିରେ ରହୁ, ଏଇଟା ହେଉଛି ଉଦ୍ଦେଶ୍ୟ। ସେମିତି ମଧ୍ୟ ଏକୁ ପୁଣି ଆର ପାଦରେ, ଯେହେତୁ ସମୟ ଅଛି, ଆମେ ଦୁଇ ଦୁଇଟା ଆସନ ମାତ୍ର ଦେଇଛେ, ପୁଣି ପାଦ ବଦଳେଇକି କରିପାରିବା। ଡାହାଣ ଗୋଡ଼କୁ ବାମ ଉପରେ, ବାମ ଗୋଡ଼ ପୁଣି ଏପଟେ।
ଦୁଇ ପାଦ ଲାଗିକି ରହିବ। ସେଇ କ୍ରିୟା ପୁଣି ଆଉଥରେ କରାଇବା, ବୁଝିଲା? ବିପରୀତ ପାର୍ଶ୍ୱରେ ମଧ୍ୟ ସେଇ କ୍ରିୟାକୁ କରାଇବା। ଇଏ ହେଲା ଗୋଟେ ଆସନ। ଆଉ ଗୋଟେ ଆସନ ଦିଆହେଇଛି ଗୋମୁଖାସନ ଆଉ ଉକାର। ଗୋମୁଖାସନ ଉକାରରେ ପ୍ରଥମେ ଡାହାଣ ଗୋଡ଼ର କ୍ରିୟା ହେଉଛି। ସବୁବେଳେ ଡାହାଣ ଗୋଡ଼କୁ ବାମ ନିତମ୍ବର ପଛପଟ ତଳେ ରଖୁଛେ, ଆଉ ଡାହାଣ ଗୋଡ଼କୁ ବାମ ଗୋଡ଼କୁ ମୋଡ଼ିକି ଡାହାଣ ଗୋଡ଼ର ବାହାର ପଟେ, ଆଉ ଦୁଇଟା ଯାକ ନିତମ୍ବ ଭୂମିକୁ ଲାଗିକି ରହୁଛି। ଏଟାକୁ ଧ୍ୟାନ ଦେବା। ଏଇ ଯେଉଁ ବସିବା ହେଉଛି, ଦୁଇ ନିତମ୍ବ ଉପରେ ଆମେ ସମାନ ଭାର ଦେଇକି ବସୁଛେ, ଏଟା ଧ୍ୟାନ ଦେବା। ସାଧାରଣତଃ କ'ଣ ହୁଏ ନା, ଗୋଡ଼କୁ ଉପରେ ରଖିକି ଏମିତି ବସିଯାଆନ୍ତି କେତେ ଜଣ, ଏମିତି ବସନ୍ତି, ହେଲା? ଆଣ୍ଠୁ ଗୋଟେ ଜାଗାରେ କେନ୍ଦ୍ରିତ ହୁଏ ଆଉ ଏମିତି ବସନ୍ତି। ଏମିତି ବସିବା, ଦୁଇ ନିତମ୍ବ ଉପରେ ସମାନ ଭାର ଦେଇକି ବସିବା। ଦୁଇ ନିତମ୍ବ ଉପରେ ସମାନ ଭାର ଦେଇକି ବସିଲେ ଦୁଇ ପାଦ ଦୁଇ ପଟେ ବାହାରେ ରହିଲା ଆଉ ଆଣ୍ଠୁଟା ସାମ୍ନାରେ ଯୋଡ଼ି ହେଇକି ଗୋଟେ ଜାଗାରେ ରହିଲା। ଏବେ ଡାହାଣ ଗୋଡ଼ ତଳେ ଅଛି, ଡାହାଣ ହାତକୁ ଆମେ ତଳ ପଟେ ନେବା, ବାମ ହାତକୁ ଧରିବା, ବାମ ହାତଟାକୁ ଉପରେ ଧରିବା। ଏଇ ସ୍ଥିତିରେ ଏମିତି ଉକାର ଉଚ୍ଚାରଣ ହେବ, ଉକାର ଉଚ୍ଚାରଣ ହେବ ସେମିତି। ଏମିତି ଅକାର ଆଉ ଉକାର କରାହେଲା ବେଳେ ସେମିତି ସ୍ୱାଭାବିକ ଶ୍ୱାସକ୍ରିୟା ତିନିଥର ହବ। ଲମ୍ବା ଶ୍ୱାସ ନେଇକରି ଉକାର ଉଚ୍ଚାରଣ କରିବା। ଆଉ ଥରେ। ଏଇଠି ମଧ୍ୟ ଗୋଟେ ସୂଚନା ଦେବା, ଅରୁଣ ଭାଇ ଯେମିତି ହାତ ଦେଖନ୍ତୁ, ଯେମିତି ବାହାରକୁ ବାହାରି ଆସିଛି। ବାମ ଗୋଡ଼ ତଳେ ମାନେ ବାମ ହାତ ତଳେ ଯିବ ଆଉ ଡାହାଣ ହାତ ଉପର ପଟରୁ ଧରିବା, ଆଉ ହାତର ମଧ୍ୟ ବାହାର ପଟରୁ ଉପର ପଟୁ କରିବା ପାଇଁ ଚେଷ୍ଟା କରିବା। ଏଇ ସ୍ଥିତିରେ କୋଉ ପାଞ୍ଚ ଜଣ ଆମର ଅଭ୍ୟାସ ନେବେ? ସୁପ୍ତ ବଜ୍ରାସନ ଆଉ ମଣ୍ଡୁକାସନ। ସବୁବେଳେ ଗୋଡ଼କୁ ସିଧା କରିକି ଆଗକୁ ପାଦ ରଖିବେ। ଏଇଠୁ ଆସନ ଶିଖେଇବାର ବ୍ୟବସ୍ଥା କରିବେ। ପ୍ରଥମେ ହେଉଛି ବଜ୍ରାସନ। ଡାହାଣ ଗୋଡ଼କୁ ମୋଡ଼ିକି ନିତମ୍ବ ତଳେ ରଖିବେ, ବାମ ଗୋଡ଼କୁ ମୋଡ଼ିକି ବାମ ନିତମ୍ବ ତଳେ, ଦୁଇ ଗୋଡ଼ ଜାଙ୍ଘକୁ ଯୋଡ଼ି କରିକି ରଖିବେ। ଚେଷ୍ଟା କରିବେ ଦୁଇ ପାଦ ଯୋଡ଼ି ହେଇକି ଥିବ, ମାନେ ଆଙ୍ଗୁଠି ଯୋଡ଼ି ହେଇକି ରହିବ, ବୁଢ଼ା ଆଙ୍ଗୁଠି ଦୁଇ ଗୋଇଠିକୁ ବାହାର ପଟେ ରଖିକି ତା ଉପରେ ବସିବା ଆମେ। ଏଇଟା ହେଉଛି ବଜ୍ରାସନ। ଯେଉଁମାନେ ବଜ୍ରାସନରେ ସାଧନା କରିବେ ସେମାନଙ୍କ ପାଇଁ ଟିକେ ଅଲଗା, ସେମାନଙ୍କ ପାଇଁ ଏଇ ସ୍ଥିତି। ୟାର ଅଲଗା, ୟାର ଅଲଗା ଲାଭ ଆଉ ୟାର ଅଲଗା ଲାଭ। ବଜ୍ରାସନ ମାନେ ଏଇଟା ହେଉଛି ୟାର କାମ ଅଲଗା। ବଜ୍ରାସନ ପରେ ଆଉ ଗୋଟେ ଆସନ ଦିଆହେଇଛି ସୁପ୍ତ ବଜ୍ରାସନ। ସୁପ୍ତ ବଜ୍ରାସନ କ'ଣ ହେଉଛି ନା, ଦୁଇ କହୁଣୀ ମାଧ୍ୟମରେ ମୁଣ୍ଡ ଲଗେଇକି, କାନ୍ଧ ଲଗେଇକି ହାତ ଉପରେ ଆଗରେ ଆସୁଛି। ସେମିତି ଦୁଇ କହୁଣୀ ମାଧ୍ୟମରେ ପୁଣି ଧରିକି ଧୀରେ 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 ଉଠିବେ, ହେଲା? ଇଏ ଦୁଇଟା ଅଛି, ଆଉ ଗୋଟେ ଅଛି ମଣ୍ଡୁକା ଆସନ। ମଣ୍ଡୁକା ଆସନ ମଧ୍ୟ ବଜ୍ରାସନରେ ହବ। ପ୍ରଥମ ସ୍ଥିତି ହେଉଛି, ପ୍ରଥମ ପ୍ରକାର ହେଉଛି ବାମ ପାପୁଲିକୁ ଡାହାଣ ଆମର ଯେଉଁ ନାଭି କେନ୍ଦ୍ର ଉପରେ ରଖିବା, ତାପରେ ଡାହାଣ ପାପୁଲି ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଆଗକୁ ନଇବା, ଦୃଷ୍ଟି ସାମ୍ନାରେ। ବାମ ହାତ ଉପରେ ଡାହାଣ ହାତ। ଏମିତି ଦୁଇ ହାତ ବୁଢ଼ା ଆଙ୍ଗୁଠି ଲଗେଇବା। ଦୁଇ ହାତ ଲଗେଇଲା ପରେ ମୁଠା କରିବା। ମୁଠା କଲା ପରେ ଦୁଇ ହାତକୁ ସାମ୍ନା ସାମ୍ନି କରିବା। ମୁଠା ମାନେ ମୁଠାକୁ ନାଭି କେନ୍ଦ୍ରର ଦୁଇ ପାର୍ଶ୍ୱରେ ରଖିବା। ଇଏ ହେଉଛି ଏତିକି ତାର ସ୍ଥିତି। ଅରୁଣ ଭାଇ, ଆପଣଙ୍କର ଏମିତି ହେଇଛି, ମୁଁ ଏମିତି କରିବା ପାଇଁ କହିଲି। ହଁ, ଏମିତି ରଖିଲା ପରେ ନାଭି କେନ୍ଦ୍ରକୁ ଦୁଇ ପାର୍ଶ୍ୱରେ ଦୁଇ ହାତ ରଖିବା। ଏବେ ଶ୍ୱାସ ନେବା, ଶ୍ୱାସ ଛାଡ଼ିଲେ ଏବେ ଆଗକୁ ନଇବା। ଦୃଷ୍ଟି ସାମ୍ନାରେ, ଶ୍ୱାସ ଛାଡ଼ିକି କରୁଛେ। ଅତି କମରେ ଆମେ, ଇଏ ହେଉଛି ଉଦ୍ଦେଶ୍ୟ, ଶ୍ୱାସ ବାହାରେ ରଖିକି 20 ସେକେଣ୍ଡ ପର୍ଯ୍ୟନ୍ତ ରହନ୍ତୁ। ଏଇଟା ଆମର ସର୍ବନିମ୍ନ ଅଭ୍ୟାସ ରଖିବା ଦରକାର। ତୃତୀୟ ମଧ୍ୟ ଗୋଟେ ଅଛି ଯେ ଚାରି ପାଞ୍ଚ ଆଙ୍ଗୁଠିକୁ ଏମିତି ଗୋଟେ ଜାଗାରେ ରଖନ୍ତୁ। ପାଞ୍ଚ ଆଙ୍ଗୁଠିକୁ ନାଭି କେନ୍ଦ୍ର ଉପରେ ରଖନ୍ତୁ, ନାଭି କେନ୍ଦ୍ର ଉପରେ ଠିକ ଡାହାଣ ହାତକୁ ଏମିତି ରଖନ୍ତୁ। ଏବେ ସେଇ କ୍ରିୟା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଆଗ। ଇଏ ଆଉ ଟିକେ ଅଧିକ ଇଫେକ୍ଟିଭ, ଅଧିକ ପ୍ରଭାବ ପକାଇବ। ଇଏ ପ୍ରକାର ତିନି ଅଛି, ତିନି ପ୍ରକାର ଆମେ ତାଙ୍କୁ ଶିଖେଇ ପାରିବା। ଇଏ ହେଉଛି ମଣ୍ଡୁକ ଆସନ।
ରିଭର୍ସ କରିହେବନି?
ଆପଣ ଗୋଟେ ନୋଟ୍ କରିଥିବେ, ଆପଣଙ୍କର ପର୍ସନାଲ ନୋଟ୍, ସେଇଟା କ୍ଲାସ୍ ନେଲା ବେଳେ ଆପଣ ପାଖରେ ରଖିଥିବେ, ସେଇ ଜିନିଷ କହୁଥିବେ। ଇଏ ହେଲା ଦ୍ୱିତୀୟ ଦିନର ବିଷୟ। ନେକ୍ସଟ, ତା ପରଦିନ ଅଛି ଶଶକାସନ, ଉଷ୍ଟ୍ରାସନ ଆଉ ମଳାସନ, ତିନିଟା। ଏଇ ଆସନଟା କଣ୍ଟିନ୍ୟୁ କେମିତି ହଉ ଦେଖନ୍ତୁ। ପଦ୍ମାସନ, ଅର୍ଦ୍ଧ ପଦ୍ମାସନ। ଏଠି ଗତକାଲି ଆମର ହେଲା କ'ଣ? ବଜ୍ରାସନ, ସୁପ୍ତ ବଜ୍ରାସନ, ମଣ୍ଡୁକାସନ। ନେକ୍ସଟ ଡେ ରଖା ହେଇଛି ଶଶକାସନ, ଉଷ୍ଟ୍ରାସନ, ମଳାସନ। ଶଶକାସନ କରିବା ଅର୍ଥ ସେଇ ବଜ୍ରାସନକୁ ଯିବା। ତାହେଲେ ପ୍ରିଭିୟସ୍ ଡେର କୋର୍ସ ଟିକେ ଆସିଗଲା କି ନାହିଁ? ବଜ୍ରାସନ ଏଉଠୁ ଆମେ ଶଶକାସନକୁ ଯାଉଛୁ। ଏଉଠୁ ଶଶକାସନକୁ ଯାଉଛୁ ମାନେ ଲମ୍ବା ଶ୍ୱାସ ନେଇକିରି ଶ୍ୱାସକୁ ଛାଡ଼ି ଛାଡ଼ି ଏଇଠୁ ପେଟକୁ ପୁରା ମାନେ ଲଗେଇ ଲଗେଇ କପାଳ ଲଗାଉଛି ଆଗର। ଏଇ ଗ୍ୟାପ୍ ନ ରହିବା ଦରକାର। 15ରୁ 20 ସେକେଣ୍ଡ ପୂର୍ଣ୍ଣ ସ୍ଥିତିରେ ରହିବା ଦରକାର। ଏଇ କଥାକୁ ଅଭ୍ୟାସ କରାଇବେ ସେଠି ଯେଉଁ 20 ଦିନ ଯାକ ହବ। କପାଳ ଲାଗିବ ତ ସମସ୍ତଙ୍କର? ସରୋଜ ଭାଇ, କପାଳ ଲାଗିବ ତ? ଆସନ ଦିଆ ବଜ୍ରାସନ ମାନେ ଏଇ ବଜ୍ରାସନରୁ ସିଧାସଳଖ ଆଣ୍ଠୁ ମାଡ଼ିକି ଛିଡ଼ା ହେବା ପାଇଁ କରିବେ। ଆଣ୍ଠୁ ଉପରେ ଛିଡ଼ା ହେବ, ପାଦକୁ ଟିକିଏ ଖୋଲିବେ, ଦୁଇ ଆଣ୍ଠୁ ମଧ୍ୟରେ ଟିକେ ସାମାନ୍ୟ ଅନ୍ତର ନେବେ। ପାଦ କିନ୍ତୁ ଯୋଡ଼ି ହେଇକି ରହିବ। ପାଦର ଗୋଇଠି ଉପରେ ଏମିତି ହାତ ରଖିବେ ଏମିତି। କାହିଁକି ଆସିବା ହେଇଛି ଟିକେ ଧ୍ୟାନ ଦେବା। ଆଉ ଶରୀରକୁ ପଛକୁ, ଶରୀରଟାକୁ ଯେତେ ଆଗକୁ ଟାଣିକି ଆଣିବେ ସେତେ ଶରୀର ପାଇଁ ଅଧିକ ଲାଭ ମିଳିବ। ଇଏ ହେଉଛି ଉଷ୍ଟ୍ରାସନ। କରି ଆସିବା। କିନ୍ତୁ ପୁରୁଣା ଆସନ, କିଛି ନୂଆ ଆସନ ନାହିଁ। ଏଇଠି ଗୋଟେ ଆସନ ଦିଆହେଇଛି ମଳାସନ। ମଳାସନ ମାନେ ସବୁ ସକାଳେ ଆମେ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି, ଯେଉଁ ସ୍ଥିତିରେ ବସୁଛନ୍ତି। ଏଇ ଆସନଟା ନୂଆ ଯୋଡ଼ା ହେଇଛି, ଆମ ପାଠ୍ୟଶାଳାରେ ନାହିଁ, କିନ୍ତୁ ଏଇଥର ପ୍ରଶିକ୍ଷଣ ଯୋଡ଼ା ହେଇଛି। ହଁ, ଏଇଟା ଅତ୍ୟନ୍ତ ଆମ ଶରୀର ପାଇଁ ଉପଯୋଗୀ ଆସନ।
ଏ ଆସନର ସ୍ଥିତି କ'ଣ ନା ପାଦକୁ ସମାନ ଭାବରେ ରଖିବା। କେତେ ସମାନ ହେବ ନା ନିଜର ନିତମ୍ବ ଆଉ କାନ୍ଧ ଯେତିକି ଅଛି ସେତିକି ଖୋଲିବ। ସେତିକି ଖୋଲିଲା ପରେ ଦୁଇ ପାଦକୁ ସମାନ ଭାବରେ ରଖିକି ବସିବା ଏଇ ସ୍ଥିତିରେ। ଆଉ ଏଟାକୁ ଏମିତି କରିବା, ଏଇ ସ୍ଥିତିରେ ବସିବା। କହିପାରିବେ ସମସ୍ତେ? କରନ୍ତୁ, ଛିଡ଼ା ହୁଅନ୍ତୁ। ଛିଡ଼ା ହେଇକି ଦୁଇ ପାଦକୁ ସମାନ ଭାବରେ ଖୋଲନ୍ତୁ ଆଉ ବସନ୍ତୁ। ଚେଷ୍ଟା କରନ୍ତୁ ବସିବା ପାଇଁ। ହଁ, ଏଇଟା ତ ଛିଡ଼ା ତ ହେଇଥିଲା ଏମିତି ନା, କିନ୍ତୁ ବସନ୍ତୁ ଏବେ। ଆଣ୍ଠୁ ଦିଟା ଏଠି ଲଗାନ୍ତୁ, ମାନେ ଭିତର ପଟରେ, ମାନେ କହୁଣି ଲଗାନ୍ତୁ ଆଉ ବସନ୍ତୁ। ହଁ।
ଏଡି ଏଡି।
ବେଲ୍ଟଟା ଟାଇଟ୍ ହେଉଛି ନହେଲେ।
ହେଲା, ଏଇ ସ୍ଥିତିରେ ବସିବେ।
ନାଇଁ।
ନାଇଁ।
ବେଲ୍ଟଟା ଟାଇଟ୍ ହେଉଛି।
ୱେଟ୍ ଲାଗିବ ନା ନାଇଁ?
ସର୍ବାଙ୍ଗାସନ ଦେଖିବାର ଆବଶ୍ୟକତା ପଡ଼ିବ କି? ମାନେ ଆମେ ଖାଇକି ଆସିଛୁ ତ, ଓଲଟା ଆସନଟା କରିବା କଥା ନୁହଁ। ହଁ, ସମୟ କାହା ପାଇଁ ନୁହେଁ। ହଁ, ଖାଇବାର 3 ଘଣ୍ଟା ପରେ ଆସନ କରିବା କଥା। ଠିକ ଅଛି। ଏ ସର୍ବାଙ୍ଗାସନ କରିବା। ସର୍ବାଙ୍ଗାସନର ବିପରୀତ ଆସନ ହେଉଛି, ଯେହେତୁ ବେକଟା ଏଠି 90 ଡିଗ୍ରୀ ହେଉଛି, ଆମର ବେକଟା 90 ଡିଗ୍ରୀ ହେଉଛି, ତେଣୁ ତାର ବିପରୀତ କ୍ରିୟା ଆସନ ହେବ ମତ୍ସ୍ୟ ଆସନ। ଇଏ ହେଉଛି ମତ୍ସ୍ୟାସନ। ସର୍ବାଙ୍ଗାସନ ଆଉ ମତ୍ସ୍ୟାସନ, ଏଇ ଦୁଇଟା ଆସନ ଅଛି। ତ ୟାର ପ୍ରତିଦିନ ଅଧା ଘଣ୍ଟା ସମୟ ଅଛି। ଦୁଇ ଦୁଇଟା ତିନି ତିନିଟା ଆସନ ସର୍ବାଧିକ ଦିଆହେଇଛି। ତ ପର୍ଯ୍ୟାପ୍ତ ସମୟ ମିଳିବ। ପ୍ରତ୍ୟେକଙ୍କର ଆସନର ସ୍ଥିତିକୁ ଦେଖିବେ, ତାକୁ ସୁଧାରିବେ, ଯେମିତି ସମସ୍ତେ ଭଲ ଭାବରେ ଶିଖିବେ ଆଉ ତାର ନାଁକୁ ମନେ ରଖିକି ଯିବେ, ତାର ଲାଭ, ତାର ଉପକାରିତା, ଏସବୁ ବତେଇବେ। ମର୍କଟ ଆସନ ପ୍ରକାର 1, ପ୍ରକାର 2, ପ୍ରକାର 3 ବି କରିଦେଇପାରିବେ ଆଉ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିବେ। ହେଲା, ମର୍କଟ ଆସନ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ଦୁଇଟା ଅଛି। ମର୍କଟ ଆସନର ପ୍ରକାର 1, 2, 3 ଆପଣ ସେଇ ଗୋଟେ ଦିନ କରିଦେଇପାରିବେ। ଟିକେ ଟିକେ ଡିଫରେନ୍ସ କ'ଣ ସେଟା ଦେଖନ୍ତୁ। କହିବେ। କହିଲା ପରେ ଦୁଇ ପାଦକୁ ସମାନ ଭାବରେ ଆଣିବ। ଏମିତି ଯୋଡ଼ି ହେଇକି ଥିବ, ଏମିତି ଥିଲା ସେମିତି ଉଠେଇବେ। ଦୁଇ ହାତକୁ ଏଠି ସମାନ ଭାବରେ ନେବେ ଏମିତି। ଏବେ ବାମ ଗୋଡ଼କୁ ଦୁଇ ପାଦ ଯାକ ଯୋଡ଼ିକି ଉଠେଇ ପକେଇବେ। ଦୃଷ୍ଟି ଦକ୍ଷିଣ ପାର୍ଶ୍ୱରେ ଦେବ। ପୁଣି ସେଇ କାମ ଦକ୍ଷିଣ ପାର୍ଶ୍ୱରେ ସେମିତି ଦୁଇ ପାଦକୁ ଆଣ୍ଠୁକୁ ଯୋଡ଼ିକି ପକେଇବେ, ଦୃଷ୍ଟି ବାମ ପାର୍ଶ୍ୱରେ। ବୁଝିଲା? ଦୁଇ ପାଦ ଭିତରେ ଅନ୍ତର ରଖିବେ। ଯଦି କାନ୍ଧର ଓସାର ଯେତିକି ଅଛି, ପାଦ ଓସାର ସେତିକି ଖୋଲିବେ, ଅର୍ଥାତ ଗୋଟେ ଫୁଟ ପର୍ଯ୍ୟନ୍ତ ଆପଣ ପାଦ ଖୋଲିପାରିବେ। ହାତ ସେମିତି ଦୁଇ ପଟେ ରହିବ। ଦୁଇ ପଟ ଯାକ ବାମ ପାର୍ଶ୍ୱରେ ପକେଇଲା ବେଳେ ଡାହାଣ ପଟେ ଦୃଷ୍ଟି ରହିବ। ସେମିତି।
ଡାହାଣ ପଟେ ପାଦ ପକେଇଲା ବେଳେ ବାମ ହାତରେ ଦୃଷ୍ଟି ରହିବ। ବୁଝିହେଲା? ପ୍ରକାର 3 ମଧ୍ୟ ଆପଣ ସେଇ ସମୟ ତାକୁ ଦେଖେଇ ପାରିବେ। ପ୍ରକାର 3, ଏକୁ 90 ଡିଗ୍ରୀ ଉଠେଇବେ। ଚେଷ୍ଟା କରିବେ ଦୁଇ ପାଦ ଯାକ ଡାହାଣ ହାତର ପାପୁଲି ଉପରେ ରଖିବା ପାଇଁ, ଆଉ ବିପରୀତ ପାର୍ଶ୍ୱର ଦୃଷ୍ଟି। ପୁଣି ସେମିତି ଚେଷ୍ଟା କରିବେ ସେମିତି ବାମ ପାର୍ଶ୍ୱରେ ପକେଇବା ପାଇଁ, ଦୃଷ୍ଟି ଏପଟେ। ଇଏ ଅଛି ମର୍କଟାସନ ପ୍ରକାର 1 2 ବୁଝିହେଲା?
ଏଇଟା ଗୋଟେ କରାହଉଥିଲା।
ମଧ୍ୟ ଆମେ ଜାଣିଛନ୍ତି, ଡାହାଣ ଗୋଡ଼ର ଗୋଟେକୁ ମୁଠିକି ବାମ ଜଙ୍ଘରେ ରଖିବା, ଗୋଟେକୁ ଏଠି ଜଙ୍ଘର ବାହାର ପଟେ ରଖିବା, କହୁଣୀକୁ ଅଣ୍ଟାକୁ ଟ୍ୱିଷ୍ଟ କରିବା, କହୁଣୀକୁ ଧରିବା, ମୋଡ଼ିବା। ଏଟାକୁ ଏମିତି ରହିବ। ପଛପଟୁ ଦେଖୁଥିଲେ ଆବଶ୍ୟକତା ନାହିଁ। କାରଣ ଯଦି କହିଲେ ଏଇ ଆଣ୍ଠୁ, ଇଏ ଆଣ୍ଠୁ, କାନ୍ଧ ଓ ଥୋଡ଼ି ଗୋଟେ କେନ୍ଦ୍ରରେ ରହିବା ଦରକାର, ଗୋଟେ ସରଳ ରେଖା ହେଲା, ସେଇଟା ଆବଶ୍ୟକତା ନାହିଁ। ହେଲା, ତେଣୁ ଏଇଟା ବର୍ତ୍ତମାନ ଧରିବ କ'ଣ? ଟ୍ୱିଷ୍ଟ କରିବା, ଧରିବା, ହେଲା। ସମାନ କାମ ପୁଣି ବିପରୀତ ପାର୍ଶ୍ୱରେ। ହେଲା। ଇଏ ଗଲା ହେଉଛି ମର୍କଟାସନ ଆଉ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ତାପରେ ଚକ୍ର ବଜ୍ର ଚକ୍ର ଆସନ ଆଉ ବଦ୍ଧକୋଣ ଆସନ। ଚକ୍ରାସନ ଆମେ ଜାଣୁଛନ୍ତି, ସହଜ ମାର୍ଗରେ ଶିଖିବା ପାଇଁ ଯେଉଁମାନଙ୍କର ହବନି, କାରଣ ସାଧାରଣତଃ ଚକ୍ରାସନ ସମସ୍ତଙ୍କର ହବନି, ତେଣୁ ସହଜ ଶିଖିବା ବାଟରେ ଖାଲି ଶିଖେଇ ଦେଉଛି। ଯେତିକି କାନ୍ଧ ସେତିକି ପାଦ ଖୋଲିବେ, ପାଦକୁ ଶରୀର ପାଖକୁ ନେଇ ଆସିବେ, ଶୋଇବେ। ବିଷୟ ହେଉଛି କାନ୍ଧ ଯେତିକି ରହିବ ଗୋଡ଼ ସେତିକି ରହିବ। କାନ୍ଧର ବିପରୀତ ହାତକୁ ସିଧା ହେଲା। ଦୁଇ ଜଙ୍ଘକୁ ଚେଷ୍ଟା କରିବା ଯୋଡ଼ିବା ପାଇଁ, ଆଣ୍ଠୁ ଦୁଇଟା ଭୂମିରେ ଲାଗିବା ପାଇଁ ଚେଷ୍ଟା କରିବା। ଆଉ ତାର ପୂର୍ଣ୍ଣ ସ୍ଥିତି ହେଉଛି ଧୀରେ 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 ଶ୍ୱାସ ଛାଡ଼ିକି କପାଳ ରଖିବା। ହେଲା। ଏ ହେଉଛି ବଦ୍ଧକୋଣାସନ। ତାପରେ ମକରାସନ, ଗୋଟିଏ ଆସନ ଦିଆହେଇଛି, ତାର ତିନିଟା ଦିଆହେଇଛି, 1, 2, 3। ମକରାସନ ପ୍ରକାର 1, ପ୍ରକାର 2, ପ୍ରକାର 3। ମକରାସନ ସବୁ ଜାଣିଛନ୍ତି କ'ଣ? ଶୋଇବା, ଦୁଇ ହାତ ଯାକ ମୋଡ଼ି ହେବ। ଏଟା ଗୋଟେ ପାଦରେ ପ୍ରଥମେ, ତାପରେ ଦି ପାଦ ଯାକ, ତାପରେ ଏମିତି ବି ମଧ୍ୟ ଗୋଟେ ଏମିତି ସ୍ଥିତିରେ।
ତିନିଟା ଯାକ ତିନି ପ୍ରକାର ହବ। ପ୍ରକାର ତିନି ହେଉଛି ଇଏ। ତିନିଟା ଯାକ ମଧ୍ୟ ପର୍ଯ୍ୟାପ୍ତ ସମୟ ନେଇକି କରେଇବେ। ନେକ୍ସଟ ଡେ ଅଛି ସେମିତି ଭୁଜଙ୍ଗ ଆସନ ପ୍ରକାର 1 ଆଉ ପ୍ରକାର 2। ଭୁଜଙ୍ଗ ଆସନ ସେମିତି ଶୋଇବା ସ୍ଥିତିରେ ଗୋଟେ ହେଉଛି ହାତକୁ ଦୁଇ ପାର୍ଶ୍ୱର, ଛାତିର ଦୁଇ ପାର୍ଶ୍ୱରେ ରଖିବା ଆଉ ଅର୍ଦ୍ଧ ପାଦ ଗୋଇଠି ଯୋଡ଼ି ହବ, ଆଣ୍ଠୁ ଯୋଡ଼ି ହବ, ଅର୍ଦ୍ଧ ଏମିତି, ମାନେ ହାତ ସିଧା ହବ ନାହିଁ, କିନ୍ତୁ ଅଧା। ଆଉ ଗୋଟେ ହେଉଛି ପ୍ରକାର 2 ହେଉଛି ବାମ ପାପୁଲି ଉପରେ ଡାହାଣ ପାପୁଲି ରଖିବା ଆଉ ପୁରା କହୁଣି ସିଧା ହେବା ପର୍ଯ୍ୟନ୍ତ ଉପରକୁ ଦୃଷ୍ଟି ରଖିବା। ହେଲା ପ୍ରକାର 1 ଆଉ 2। ଇଏ ମଧ୍ୟ ଗୋଟେ ଦିନ ଅଛି। 4 ଦିନ କଣ? ତାପରେ ଜାନୁ ଶୀର୍ଷାସନ ଆଉ ପଶ୍ଚିମୋତ୍ତାନାସନ। ଜାନୁ ଶୀର୍ଷାସନ ମଧ୍ୟ ଆମେ ଜାଣିଛନ୍ତି, ଗୋଟେ ଗୋଡ଼କୁ ବାମ ଗୋଡ଼କୁ ଆଗରେ ରଖିବା, ଡାହାଣ ଗୋଡ଼କୁ ମୋଡ଼ିବା ଆଉ ପଶ୍ଚିମୋତ୍ତାନାସନ ସେମିତି। ଠିକ ଅପୋଜିଟ୍ ମଧ୍ୟ ସେମିତି। ଦୁଇ କହୁଣିକୁ ଲଗେଇବା ଆଉ ହାତକୁ ଧରିବା। ହେଲା, ଏଇଟାକୁ ଟିକେ ସମସ୍ତଙ୍କର ହବନି, ତେଣୁ ଅଭ୍ୟାସ କରାଇବାର ଗୋଟେ ବ୍ୟାୟାମ ମଧ୍ୟ କରାଇବେ। ବ୍ୟାୟାମ କରାଇବେ, ଯୌଗିକ ବ୍ୟାୟାମ କରାଇବେ, ତାଙ୍କୁ ଟିକେ ଅଭ୍ୟାସ କରାଇବେ। 1, 2, 3, 4, 5। ଏଇଟା ଅଭ୍ୟାସ ହେଇଗଲା ପରେ କିଛି ସମୟ ତାପରେ କ'ଣ କରିବେ, ସେ ଶୋଇବା ସ୍ଥିତିରେ ରହିପାରିବେ। ହେଲା, ଏଇ ବ୍ୟାୟାମଟା ଟିକେ ତାଙ୍କର ଅଭ୍ୟାସ କରାଇବେ 2 ଦିନ ଖଣ୍ଡେ। ଏଇ ଆସନ କରିବା ଭିତରେ ଏଇଟା ଯୌଗିକ ବ୍ୟାୟାମ ଦେହରେ ନେଇଯିବ। ହେଲା, ତାପରେ ଦ୍ୱିତୀୟ ଆସନ ଦିଆହେଇଛି ଜାନୁ ଶୀର୍ଷ ଆସନ ସରିଲା ପରେ, ଦୁଇପଟ ଦୁଇଟା ଆସନ ହେଇସାରିଲା ପରେ ପଶ୍ଚିମୋତ୍ତାନାସନ। ପଶ୍ଚିମୋତ୍ତାନାସନ ଆମେ ଜାଣିଛନ୍ତି। ହଁ, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଦୁଇ ବୁଢ଼ା ଆଙ୍ଗୁଠି ଧରିବା କରିବେ। ପେଟ ମାନେ ଇଏ ଅଛି, କରିହେବନି, ଲୋଡ଼ ଅଛି। ହଁ, ସକାଳ ଲାଗିବ, ସନ୍ଧ୍ୟା ଲାଗିବ, କିଛି ଅସୁବିଧା ନାହିଁ। ଇଏ ଏତିକି ଅଛି, ଆସନର ଏତିକି କ୍ରମ ଅଛି। ତାପରେ ପ୍ରାଣାୟାମ ଲିଷ୍ଟ ରଖା ହେଇଛି। ଇଏ ହେଉଛି 11 ତାରିଖ ପର୍ଯ୍ୟନ୍ତ ବିଷୟ ରହିଛି, 2ରୁ 11 ଯାଏଁ। 12 ତାରିଖରୁ ସ୍ୱର ଜ୍ଞାନ ସମ୍ବନ୍ଧରେ ଯେଉଁଟା ଆଜି ମୁଁ ସକାଳେ କହୁଥିଲି, ସ୍ୱର ଜ୍ଞାନ, ଚନ୍ଦ୍ରସ୍ୱର, ବାମ ପାର୍ଶ୍ୱ ହେଉଛି ଚନ୍ଦ୍ରସ୍ୱର, ଡାହାଣ ପଟ ହେଉଛି ସୂର୍ଯ୍ୟସ୍ୱର। ଚନ୍ଦ୍ରସ୍ୱର ସୂର୍ଯ୍ୟସ୍ୱର ସମ୍ବନ୍ଧରେ ଧାରଣା ଦେବା ଆଉ ଚନ୍ଦ୍ରସ୍ୱରରେ କିଛି ପ୍ରାଣାୟାମ କରିବା, ଯେମିତି ଡାହାଣ ନାକପଡ଼ା ବନ୍ଦ କରିବା। ହଁ, ଭ୍ରାମରୀ ଆଉ ଯେଉଁ ପ୍ରାଣାୟାମ କଲାବେଳେ ହାତର ସ୍ଥିତିରେ ଆମେ କହିଦେଉଛୁ, ଶୁଣନ୍ତୁ। ଏଇ ମୁଦ୍ରାଟା ଶିଖେଇବେ, ମାନେ ତର୍ଜନୀ ଆଉ ମଧ୍ୟମା ଆଙ୍ଗୁଠିକୁ ଲଗେଇବେ। ଇଏ ଦୁଇଟା ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ଏଇ ମୁଦ୍ରା ସ୍ଥିତିରେ ରହିବ। ଏ ମୁଦ୍ରାଟା ଦେଖନ୍ତୁ, ଏଇ ସ୍ଥିତିରେ ରହିଲା ପରେ ବୁଢ଼ା ଆଙ୍ଗୁଠିକୁ ଡାହାଣ ନାକପୁଡ଼ାରେ ବନ୍ଦ ହେଉଥିବ ଆଉ ଇଏ ଦୁଇଟା ଆଙ୍ଗୁଠି ବାମ ନାକପୁଡ଼ା ବନ୍ଦ ହେଉଥିବ। ଇଏ ମଝି ପୋର୍ସନଟା ଫ୍ରି ଥିବ, ଶ୍ୱାସକ୍ରିୟା କରିବା ପାଇଁ ସହଜ ହେବା ପାଇଁ, ଛାଡ଼ିବା ପାଇଁ, ଇଏ କରିବା ପାଇଁ। ହଁ, ଏଇ ମୁଦ୍ରାଟାକୁ ଶିଖେଇବେ। ଏଇ ମୁଦ୍ରାରେ ଡାହାଣ ପଟେ ଛାଡ଼ିଲେ, ପୁଣି ଡାହାଣ ପଟେ ନେଲେ, ପୁଣି ଏଟା ବନ୍ଦ କଲା ପରେ ପୁଣି ବାଁ ପଟା ଫ୍ରି ହେଇଯାଉଛି। ତେଣୁ ଏଇ ମୁଦ୍ରାଟାକୁ ଶିଖେଇବେ। ତେଣୁ ଯେତେବେଳେ ଆମେ ଚନ୍ଦ୍ରସ୍ୱରର ପ୍ରାଣାୟାମ କରିବା, ତେଣୁ କହିବା କ'ଣ? ପ୍ରଥମେ ଡାହାଣ ପଡ଼ାରେ ନିଅନ୍ତୁ ଶ୍ୱାସ, ବାଁ ପଟେ ନିଅନ୍ତୁ, ବାଁ ପଟେ ହିଁ ଛାଡ଼ନ୍ତୁ, ବାଁ ପଟେ ହିଁ ଛାଡ଼ନ୍ତୁ। ଏ ସମଶ୍ୱସନର କ୍ରିୟା ହେବ। ସମଶ୍ୱସନ ମାନେ ଯେତିକି ସମୟ ନେବେ ସେତିକି ସମୟ ଛାଡ଼ିବେ। 5 ସେକେଣ୍ଡ ଯାଏଁ ନେଲେ 5 ସେକେଣ୍ଡ ଛାଡ଼ିବେ, 4 ସେକେଣ୍ଡ ନେଲେ 4 ସେକେଣ୍ଡ ଛାଡ଼ିବେ। 90 4 ଚାରିଥର କରିବା ପୁରା କାମ, ଛାଡ଼ିବା ପରେ କାମ ଚାରିଥର ହବ। ବୁଝିଲେ କି ନାହିଁ? ଇଏ ହେଉଛି ଚନ୍ଦ୍ର ଭେଦୀ ପ୍ରାଣାୟାମ। ପୁଣି ସେମିତି ସୂର୍ଯ୍ୟ ଭେଦୀ ମାନେ ଏପଟେ ବନ୍ଦ ହବ, ଡାହାଣ ପଟେ ସେମିତି ନବା। ଇଏ ହେଉଛି ସୂର୍ଯ୍ୟ। କେବଳ ସେଇ ନାକର ସେଇ କ୍ରିୟା ହେବାଟା କେବଳ ଚନ୍ଦ୍ର ସ୍ୱରରେ ହେଲେ ଚନ୍ଦ୍ରଭେଦୀ ପ୍ରାଣାୟାମ, ସୂର୍ଯ୍ୟ ସ୍ୱରରେ ହେଲେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ବୁଝିଲା? ଯେତେବେଳେ ଦୁଇ ପଟେ କାମ ହବ, ସେଇଟା କୁହାହଉଛି ଅନୁଲୋମ ବିଲୋମ। ବୁଝିଲା? ବାମ ପଟେ ନେବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେଇକି ପୁଣି ବାମ ପଟେ ଛାଡ଼ିବା, ଇଏ ଗୋଟେ ଚକ୍ର ହଉଛି, ଏଟା କୁହାହଉଛି ଅନୁଲୋମ ବିଲୋମ ପ୍ରାଣାୟାମ। କ୍ରିୟା ସମାନ, କିନ୍ତୁ ସେଠି କ'ଣ ହଉଛି? ସମ ଶ୍ୱସନ ହଉନି, ଆମର ଦୀର୍ଘ ଶ୍ୱସନରେ ହଉଛି। ଏଇଟା ଖାଲି ଏତିକି ଫରକ ରହୁଛି ଅନୁଲୋମ ବିଲୋମ ପ୍ରାଣାୟାମ। ସ୍ୱର ଗ୍ରହଣ ମାନେ ଓଙ୍କାର ବ୍ରାହ୍ମଣ ସେଦିନ ଦିଆହେଲା। ନେକ୍ସଟ ଡେ ଦିଆହେଲା ସୂର୍ଯ୍ୟଭେଦୀ, ଚନ୍ଦ୍ରଭେଦୀ ଆଉ ଅନୁଲୋମ ବିଲୋମ। ଅନୁଲୋମ ବିଲୋମକୁ ତା ପରଦିନ ଯୋଡ଼ା ହଉଛି। ଅନୁଲୋମ ବିଲୋମ କଲାବେଳେ କ'ଣ ହବ, ତାକୁ ସ୍ପଷ୍ଟ କରାଇବା। ଦୁଇ ଚକ୍ରରେ ହଉଛି କେମିତି ଦେଖିଦିଅନ୍ତୁ। ଦୁଇ ଚକ୍ରରେ ହଉଛି ବାଁ ପଟେ କେବଳ ଆରମ୍ଭ ହବ, ବାଁ ପଟେ ସମସ୍ୟା ହବ। ହେଲା ଗୋଟେ ଚକ୍ର। ବାଁ ପଟେ ନେବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେବା, ବାଁ ପଟେ ଛାଡ଼ିବା, ଇଏ ହେଉଛି ଗୋଟେ ଚକ୍ର। ଏମିତି ଆମେ 10 ଚକ୍ର, 12 ଚକ୍ର ପର୍ଯ୍ୟନ୍ତ କରେଇବା। ଇଏ ହେଉଛି ଅନୁଲୋମ ବିଲୋମ। କିନ୍ତୁ ଶ୍ୱାସକୁ ଯଦି ଆମେ ରୋକିଲେ, ମାନେ ଯଦି ୟା ଦେହରେ ଯଦି ବନ୍ଧ ଲଗେଇଲେ ବା ତାକୁ କୁହାହଉଛି କ'ଣ, ଏ ଯୋଉ କୁମ୍ଭକ ଲଗେଇଲେ, ବାହ୍ୟ କୁମ୍ଭକ କିମ୍ବା ଅନ୍ତ କୁମ୍ଭକ, କୁମ୍ଭକ ଲଗେଇଲା ମାନେ ତାକୁ କୁହାହଉଛି ନାଡ଼ି ଶୁଦ୍ଧି ପ୍ରାଣାୟାମ। ଖାଲି ଶ୍ୱାସକ୍ରିୟା ସହିତ କଲେ ଅନୁଲୋମ ବିଲୋମ, ଯଦି କୁମ୍ଭକକୁ ଆଡ଼ କଲେ ତାହେଲେ ନାଡ଼ି ଶୁଦ୍ଧି ପ୍ରାଣାୟାମ। ଏତିକି କଥାକୁ ଧ୍ୟାନ ଦେବେ। ଆଉ କୁମ୍ଭକ ଲଗେଇଲା ମାନେ ଜଳନ୍ଧର ବନ୍ଧ ଲଗେଇବା। ନାଡ଼ି ଶୁଦ୍ଧି ପ୍ରାଣାୟାମରେ ଜଳନ୍ଧର ବନ୍ଧ ଲାଗିବ। ତାପରେ ଦିନ ଦିଆହେଇଛି ଭସ୍ତ୍ରିକା ଆଉ କପାଳଭାତି। ଭସ୍ତ୍ରିକା କାମ ହଉଛି କ'ଣ? ଏଇଟା ଅଛି। ଆଉ ଅଶୋକ ଭାଇ ମଧ୍ୟ ଆମକୁ ଥରେ ଶିଖେଇଥିଲେ। କଣ ପରିଷ୍କାର କରିବା ପାଇଁ ହେଲା, ଶ୍ୱାସକୁ ପରିଷ୍କାର କରିବା ପାଇଁ। ଆଉ କପାଳଭାତି ମଧ୍ୟ ଆମେ ଜାଣୁଛନ୍ତି, ଏବେ କରିବାନି। ଇଏ ଦିଆହେଇଛି ଶେଷ ଦିନ ପ୍ରାଣାୟାମ ଦିଆହେଇଛି ନାଡ଼ି ଶୁଦ୍ଧି ପ୍ରାଣାୟାମ, ଯୋଉଟାକି 15 ତାରିଖ ଦିନ, ଯୋଉଟା ମୁଁ କହିଲି କ'ଣ କୁମ୍ଭକ ଲଗେଇକି। ଦେଖନ୍ତୁ, ମୁଁ କହୁଛି ଏବେ ଶ୍ୱାସ ନେଲି ମାନେ କି କୁମ୍ଭକ ଲାଗିବ? ଏବେ ମୁଁ ଶ୍ୱାସ ନେଲି ମାନେ କ'ଣ କୁମ୍ଭକ ଲାଗିବ? ଅନ୍ତ କୁମ୍ଭକ। ଦେଖନ୍ତୁ, ଶ୍ୱାସ ଛାଡ଼ିଦେଲି, ଛାଡ଼ିଦେଲା ପରେ କି କୁମ୍ଭକ ଲାଗିବ? ବାହ୍ୟ କୁମ୍ଭକ। ବୁଝିଲା? ତାହେଲେ ଗୋଟେ ଥର ଶ୍ୱାସକ୍ରିୟା କଲାବେଳେ ଦୁଇଟା ଯାକ କୁମ୍ଭକ ଲାଗୁଛି, ଥରେ ଅନ୍ତ କୁମ୍ଭକ ଲାଗୁଛି, ଥରେ ବାହ୍ୟ କୁମ୍ଭକ ଲାଗୁଛି। ପୁଣି ଶ୍ୱାସକ୍ରିୟା କଲେ ଡାହାଣ ପଟେ ଏପଟେ କମ କରିଦେଲେ, ପୁଣି ଏପଟେ ନେବେ, ଶ୍ୱାସକ୍ରିୟା କଲେ ସେମିତି ଅନ୍ତ କୁମ୍ଭକ, ପୁଣି ବାହ୍ୟ କୁମ୍ଭକ। ଅର୍ଥାତ ସେଇ ଶ୍ୱାସକ୍ରିୟା ସହିତ, ଅର୍ଥାତ ଅନୁଲୋମ ବିଲୋମ ପ୍ରାଣାୟାମ ସହିତ ଯଦି ଆମେ ଶ୍ୱାସକ୍ରିୟାକୁ କୁମ୍ଭକ ଯୋଡ଼ିଦେଲେ, ସେଟା ନାଡ଼ି ଶୁଦ୍ଧି ପ୍ରାଣାୟାମ ହେଇଗଲା। ବୁଝିଲା? ସେଇଟା ହେଉଛି ଶ୍ୱାସ ପ୍ରାଣାୟାମ। ଏତିକି ସରିଲା ପରେ ଆଉ ଗୋଟେ ଦିନ ରଖାହେଇଛି ଯୋଗ ନିଦ୍ରା ବା ଶବାସନ। ଯୋଗ ନିଦ୍ରା ବା ଶବାସନ ଯୋଉଦିନ ରଖିବେ, ସେଦିନ ଆପଣଙ୍କର କିଛି କରିବାର ନାହିଁ, ଆପଣ କେବଳ ବର୍ଣ୍ଣନା କରିବେ ଆଉ ପିଲାମାନଙ୍କ ଦ୍ୱାରା କରେଇବେ। ଯୋଗାସନ ଶବାସନ କରାଇବାର ପଦ୍ଧତି ସ୍ପଷ୍ଟ ଭାବରେ, ଏବେ ତ ସମୟ ନାହିଁ ସେତିକି କରାଇବା ପାଇଁ, କେବଳ ଯୋଗାସନ ଆଉ ଶବାସନ କରିବା ପାଇଁ ବା ଯୋଗ ନିଦ୍ରା କରିବା ପାଇଁ ଆମର ଯୋଗ ଚିକିତ୍ସା ସାଧନା ଓ ମାନେ ଯୋଉ ଯୋଗ ଚିକିତ୍ସା, ଯୋଗ ସାଧନା ଓ ଚିକିତ୍ସା ରହସ୍ୟ, ଏଇ ଯୋଉ ପୁସ୍ତକ ଆମର ଅଛି 125 ଟଙ୍କା ପତଞ୍ଜଳିର, ସେଇ ପୁସ୍ତକରେ 4 ପେଜରେ ଏ ଯୋଗ ନିଦ୍ରା ସମ୍ବନ୍ଧରେ ବିସ୍ତୃତ ଭାବରେ ଦିଆହେଇଛି। ଆଉ ମୁଁ ଭାବୁଛି ଆମର ପ୍ରତ୍ୟେକ ପ୍ରଶିକ୍ଷଣ କେନ୍ଦ୍ରରେ ସେ ବହି ଥିବ।
ବହିକୁ ଅନୁକରଣ କରିବେ। ଯେଉଁ ଅନୁସାରେ ଦିଆହେଇଛି ସେଇ ଅନୁସାରେ ଆପଣ ବହି ଚାଲିବେ। ଆପଣ ତ କିଛି କରିବେନି, କେବଳ ମାଇକରେ ବର୍ଣ୍ଣନା କରିବେ, ପିଲାମାନେ କରିବେ। ଯୋଗ ସାଧନା ଓ ଚିକିତ୍ସା ରହସ୍ୟ ସେ ପୁସ୍ତକ ନାଁ। କରିବେ 27ଟା ଆସନ।